ଆପଣ ସିଏସ୍ପି ସେଣ୍ଟର ମାନଙ୍କରୁ ଟଙ୍କା ଉଠାଉଛନ୍ତି କି? ଯଦି ଉଠାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ସିଏସ୍ପି ସେଣ୍ଟରରେ ଟଙ୍କା ଉଠାଇ ଶିକାର ହୋଇଥିବା ଏହି ମହିଳା ଜଣକ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସେବାକୁ ସୁଗମ କରିବା ପାଇଁ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ଜନସେବା କେନ୍ଦ୍ର ତଥା ଶାଖାମାନ ଖୋଲି ଜନସାଧାରଣଙ୍କୁ ସେବା ଦେବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଏହାର ଫାଇଦା ଉଠାଉଛନ୍ତି କିଛି ଅସାଧୁ ଠକ ସିଏସ୍ପି କୋଡ଼ଧାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାଲସିଙ୍ଗା ଗ୍ରାମ ପଞ୍ଚାୟତ କଣକପୁର ଗ୍ରାମର ଶକୁନ୍ତଳା ନିଆଲ। ମହିଳା ଜଣକ ଉକ୍ତ ସେବା କେନ୍ଦ୍ରରୁ ଗତ 12 ଏପ୍ରିଲ 2021 ତାରିଖ ଦିନ 15,000 ଟଙ୍କା ଉଠାଣ କରି ଭୁଲବଶତଃ ନିଜ ଏଟିଏମ୍କୁ ଉକ୍ତ ସେବା କେନ୍ଦ୍ରରେ ଛାଡ଼ି ପଳାଇ ଆସିଥିଲେ। ଆଉ ଏହି ମୌକାର ସୁଯୋଗ ନେଇ ଅସାଧୁ ଠକ ସିଏସ୍ପି କୋଡ଼ଧାରୀ ମହିଳାଙ୍କ ଅଜାଣତରେ ବିଭିନ୍ନ ଜାଗାରୁ, ଯେପରିକି ରୂପଡ଼ା ଗ୍ରାହକ ସେବା କେନ୍ଦ୍ର, Rupda road petrol pump, Narla petrol pump ମାନଙ୍କରୁ କିସ୍ତି ହିସାବରେ 1000 କି 2000 ନୁହେଁ, ବରଂ 1,28,000 ଟଙ୍କା ଚଞ୍ଚକତା କରି ସେ ଆଉ ତାଙ୍କ ସହଯୋଗୀ ମିଶି ଆକାଉଣ୍ଟରୁ ଗାୟବ କରିଦେଇଛନ୍ତି। ଆଉ ଶେଷରେ ଘଟଣା ଯାଇ ନର୍ଲା ଥାନାରେ ପହଞ୍ଚିଥିଲା। ଫଳରେ ନର୍ଲା ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାହକ ସେବା କେନ୍ଦ୍ରକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅଭିଯୋଗ କ୍ରମେ ବାଗପୁର ସିଏସ୍ପି ମନୋଜ କୁମାର ସାହୁ କେଉଁ ଆଧାରରେ ଏବଂ କାହା ନିର୍ଦ୍ଦେଶରେ ବାଗପୁରରେ ନ ଚାଲି ବାଲିପଡ଼ାରେ ଚାଲୁଥିବା ମାମଲା ବାରମ୍ବାର ଅଭିଯୋଗ ସାମ୍ନାକୁ ଆସୁଛି। ମାମଲା ଜନସେବା ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରିବା ସହ ମାତ୍ରାଧିକ ଟଙ୍କା ଲୋଭରେ ପଡ଼ି ଗ୍ରାହକମାନଙ୍କ ଟଙ୍କା ହଡ଼ପ କରି ପୁଣି ଫେରାଇ ଦେବା ବିଷୟ ନର୍ଲା ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଆଗକୁ ବଢ଼ିବା ପରେ ଏଟିଏମ୍ ସହ ନଗଦ ଟଙ୍କା ମହିଳାଙ୍କ ଘରକୁ ଯାଇ ଫେରାଇଥିବା ଜଣାପଡ଼ିଛି।
ସାର୍, 16, 17, 18ରେ ଆପଣଙ୍କ ପାଖରେ ଜଣେ ବ୍ୟକ୍ତି ଆସିକି ସର୍ବମୋଟ ଲକ୍ଷେ ଟଙ୍କା ନେଇଛନ୍ ବୋଲିକରି ଅଭିଯୋଗ ହେଇଛେ, ଥାନାରେ ବି ଅଭିଯୋଗ ହେଇଛେ।
ଆଜ୍ଞା। ଆଜ୍ଞା।
ଆଉ ଜଣେ ମହିଳାଙ୍କର ATM ସେ ଲୁକାୟିତ ଭାବରେ ରଖିକି ଚଞ୍ଚକତା କରିକରି ପଇସା ଲକ୍ଷେ ଟଙ୍କା ଉଠେଇଛନ୍। ଆପଣ ଏ ବାବଦରେ କିଛି ଜାଣିଛନ୍ କି?
ନାଇଁ ସାର୍, ମୁଁ ଏନ୍ତା ତ କିଛି ନାଇଁ ଜାଣି। ମନେ ସେ ପଇସା ଉଠେଇছে ବ୍ୟକ୍ତିରେ, ସେ ପଇସା ଉଠେଇছে 16 ତାରିଖ ଦିନ 40,000, 17 ତାରିଖ ଦିନ 40,000, ଆଉ 18 ତାରିଖ ଦିନ 20,000 ସେ ଉଠେଇଛି। ଉଠା ଉଠି ସେମାନେ ଉଠେଇଛି। 20,000 ଟଙ୍କା ଉଠେଇ ମାନେ ୱିଡ୍ରଲ୍ କରିଛନ୍ତି, 20,000 ଟଙ୍କା ଟ୍ରାନ୍ସଫର୍ କରିକି ସବୁ କ୍ୟାସ୍ ନେଇଛନ୍।
ଆପଣଙ୍କ ତାଙ୍କର ଉପରେ କିଛି ସନ୍ଦେହ ହେଲା କି?
ନାଇଁ, ମୋତେ ତ କିଛି ଏନ୍ତା ସନ୍ଦେହ ନାଇଁ ଲାଗେ। ବାକି ସେ ପହିଲା ଦିନ ହେଲମେଟ୍ ପିନ୍ଧିକି ରହିଥିଲେ। ହେଲମେଟ୍ ପିନ୍ଧିଲା ମୋତେ ଟିକେ ଡାଉଟ୍ ଲାଗିଥିଲା, ବାକି ମୁଁ କିଛି ନାଇଁ କହିପାରେ। କାହିଁ ବୋଲେ ଏଟିଏମ୍ରେ ଆମେ ଯେକୌଣସି ଲୋକ ATM ଆଇଲେ ଦେଇପାରୁଛୁ, ଏଟିଏମ୍ରେ କହିନେବେ। ଆଉ ଏବେ ତ ସରକାର ନିୟମ ହିସାବରେ ମାସ୍କ ଆଉ ମାନେ ଚଷମା ଲଗେଇ ଦଉଛନ୍ ଲୋକମାନେ, କିଛି କହିବି ନାଇଁ ହେବାର ସେମାନକେ।
ଆଚ୍ଛା, ସେ କାହିଁ ନାଁରେ ଦସ୍ତଖତ କରିଥିଲେ?
ରୋହିତ ନାଗ ନାଁରେ ସିଗ୍ନେଚର୍ କରିଛନ୍ତି।
କିନ୍ତୁ ତାଙ୍କର ଅସଲ ପରିଚୟଟା କାଣା ବୋଲେ?
ମୋତେ ଶୁଣବାକେ ମିଳୁଛି ମନୋଜ କୁମାର ସାହୁ ବୋଲି।
ଆଚ୍ଛା, ତାଙ୍କର ଗୋଟେ CSC ବି ଅଛି ବାଲିପଡ଼ାରେ, ଜାଣିଛନ୍ତି କି ଆପଣ?
ହଁ, ନାଇଁ, ମୁଇଁ ନା ସେମାନଙ୍କୁ ତାକେ ନାଇଁ ଜାନି CSP ତାଙ୍କର ଅଛି ବୋଲିକିନା। ଆଉ ମୁଇଁ କେବେ ତାଙ୍କ ସହିତ ମିଶି ଏକା ନାଇଁ, ଜାଣି ଏକା ନାଇଁ।
ATM ଛାଡ଼ିକରି ଆସିଥିଲି ମୁଇଁ 13 ତାରିଖକୁ।
ହଁ। ହଁ।
ସେତ୍କି ଭୁଲ ବଶତରେ ଛାଡ଼ି ପାସରି ଥିଲା। ତାପରେ ଆଜ୍ଞା ଇଟା ମୁଇଁ ATM ଖୋଜିଲି।
ହଁ।
ଖୋଜିଲା ପରେ ନାଇଁ ଆଜ୍ଞାର ପାଖେ ଏକା ଛାଡ଼ିଛେଁ ATM ବୋଲିକରି ଗଲି। ଆଜ୍ଞା ବୋଇଲେ କି ନାଇଁ ଯେ ନାଇଁ ଛାଡ଼ବା ମନେ ବୋଲିଥିଲେ। ତାପରେ
କେନ୍ ଜାଗା ଏଇଟା? କେନ୍ ଜାଗାରେ ଆପଣ ATM ଛାଡ଼ିଥିଲେ?
ଏ ଯେ ଆଜ୍ଞା ନା ତ ପାସ।
ନାଇଁ, କେନ୍ ଗାଁ, କେନ୍ ଗାଁରେ?
ବାଲିପଡ଼ା।
CSCରେ?
ହଁ, ସେ
ଆଚ୍ଛା।
ନାଇଁ ଛାଡ଼ବା କେସ୍ କଲି। କେସ୍ କଲା ସେ ପଇସା ଘରକେ ଆଣିଦେଲା।
ନର୍ଲା ଥାନାରେ କେସ୍ କଲେ? କେତେ ଟଙ୍କା ଆଣିଦେଲେ ଘରକେ?
ହଇ ନର୍ଲା। ହଁ, ଟଙ୍କା ଯେତେ ନେଇନା।
ହଁ, ଠିକ୍ ଅଛି। ଆପଣଙ୍କର ଭିତରେ ଏବେ ବୁଝାମଣା ହେଲା। ଆପଣଙ୍କର ଯେନ୍ ପଇସା ଉଠାଇଥିଲା, ସେ ପଇସାଟା ଆପଣ ଫେରସ୍ତ ପାଇଲେ।
ହଁ, ବୁଝାମଣା କରିଦେଲା। ହଁ।
ପ୍ରକାଶଯୋଗ୍ୟ ଯେ ବାଗପୁର ପଞ୍ଚାୟତର CSP code 38980091 ବ୍ୟବହାର କରି ବାଲିପଡ଼ାରେ ଗଢ଼ି ଉଠିଥିବା ଜନସେବା କେନ୍ଦ୍ର ବର୍ତ୍ତମାନ ଜନସାଧାରଣଙ୍କୁ ବିଶ୍ୱାସଘାତକତା କରାଯାଇଛି ବୋଲି ବର୍ତ୍ତମାନ ଲୋକେ ସହଜ ଜନସେବା କେନ୍ଦ୍ରକୁ ଯିବା ପାଇଁ ବିଶ୍ୱାସ ହରାଇଛନ୍ତି ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜୋନାଲ ଅଫିସ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଅତ୍ୟନ୍ତ ଲୋଭ ପ୍ରକୃତି ବ୍ୟକ୍ତି ଜନସେବାକାରୀଙ୍କ ବାଲିପଡ଼ାରେ ଚାଲିଥିବା ସହଜ ସେବା କେନ୍ଦ୍ରକୁ ତୁରନ୍ତ ବାତିଲ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବିଶ୍ୱାସଘାତ କରିଥିବା ଜନସେବାକାରୀ ମନୋଜ ସାହୁଙ୍କୁ ତୁରନ୍ତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ ହଟାଇବା ସହ ବାଗପୁର କୋଡ୍ ବ୍ୟବହାର କରୁଥିବାରୁ ବାଗପୁର ପଞ୍ଚାୟତର ଶାଖା ଖୋଲିବା ପାଇଁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର।
ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।